ବହୁତ ବହୁତ ଧନ୍ୟବାଦ କି ଯୋଗ ଦିବସର, ଆନ୍ତର୍ଜାତୀୟ ଯୋଗ ଦିବସର 75 ଦିନ ପୂର୍ବରୁ ଓଡ଼ିଶାକୁ ଏକ ଯୋଗର ପ୍ରୟୋଗଶାଳା ବା ସେ ମହୋତ୍ସବ ବନେଇବା ପାଇଁକି ସ୍ୱୀକୃତି ଦେଇଛନ୍ତି। ଆଜି କେନ୍ଦ୍ରର ମନ୍ତ୍ରୀ ବି ଏଠି, ଆୟୁଷ ମନ୍ତ୍ରୀ ଏଠି ଉପସ୍ଥିତ ରହି ଆମ ସମସ୍ତଙ୍କ ସହିତ, ଯୋଗାଚାର୍ଯ୍ୟ ଯୋଗଗୁରୁମାନଙ୍କ ସହିତ ଯୋଗ ଅଭ୍ୟାସ କରିଛନ୍ତି। ଓଡ଼ିଶା ଯୋଗରେ ବହୁତ ଆଗରେ ଅଛି, କାରଣ ଆମ ପ୍ରାକୃତିକ ପରିବେଶ, ଆମ ବେଳାଭୂମି, ଆମ ସବୁଜିମା ଘେରା ଆମ ପ୍ରକୃତି ଆମକୁ ଯୋଗ ସହିତ ଯୋଡ଼ିବାକୁ ସହଜ କରେ। ତେଣୁ ମୁଁ ପୁଣି ଥରେ ଓଡ଼ିଶାର ସମସ୍ତେ ଯୋଗ କରନ୍ତୁ, ନିରୋଗ ରୁହନ୍ତୁ, ଏହା ହିଁ କାମନା କରୁଛି।